ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ବରିଷ୍ଠ ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଂଙ୍କୁ ବିଦ୍ୟାଳୟ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀ, ସମ୍ମାନିତ ଅତିଥି ଭାବେ ଅବସରକାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କିଶୋର ଷଡ଼ଙ୍ଗୀ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର, ସିଢୁ କେନ୍ଦ୍ର ସାଧନା ସଂଯୋଜକ ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ବ୍ରଜବନ୍ଧୁ ପଲେଇ, ଶିକ୍ଷାବିତ୍ ଅଶ୍ୱିନୀ କୁମାର ପଣ୍ଡା, ଦିଲ୍ଲୀପ କୁମାର ସିଂ, ଗାନ୍ଧିଜୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱପ୍ନେଶ୍ୱର ମଲ୍ଲିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ୟତମ ପ୍ରମୁଖ ଶିକ୍ଷକ ଜଗବନ୍ଧୁ ବିଶ୍ୱାଳ ମାନପତ୍ର ପାଠ କରିଥିଲେ ଓ ଶିକ୍ଷକ ବିଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ବୃନ୍ଦ ଅକ୍ଷୟ କୁମାର ପ୍ରଧାନ, ସୁମନ୍ତ କୁମାର ବେହେରା, ପ୍ରମୋଦ କୁମାର ବାରିକ, ନର୍ମଦା ସାହୁ, ବୈକୁଣ୍ଠ ଚରଣ ସାହୁ, ଅଫିସ ସହକାରୀ ପତିତ ପାବନ ସ୍ୱାଇଁ, ଦାଶରଥୀ ବିଶ୍ୱାଳ ତଥା ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରାଯାଇଥିଲା।
ମୁଁ ସୁଧାମୟୀ ମହାପାତ୍ର। ମୁଁ ଏଇ ସ୍କୁଲରେ ମୁଁ ପ୍ରଥମ ଛାତ୍ରୀ ଆଉ ସାର୍ ମୋତେ ହିଁ ଆଗ ଧାଡ଼ିରେ ବସାନ୍ତି। ବହୁତ ଭଲ ପଢ଼ାନ୍ତି। ଯେଉଁଟାକି ଆମେ ସିକ୍ସ ସେଭେନ୍ଥରେ ଶିଖିକି ଆସିନଥିଲୁ, ସାର୍ଙ୍କ ଦ୍ୱାରା ଏଠି ଆମେ ପଢ଼ିକିରି ଯେଉଁଟାକି ଆମକୁ ଆଗକୁ ଯାଇପାରିଛୁ। ଏବେ ବି ମୁଁ ଶିକ୍ଷକତା କରୁଛି। ସାର୍ଙ୍କର ପାଠପଢ଼ା କି ଏଇ ଆମର ଯେତେ ସାର୍ ଅଛନ୍ତି, ସମସ୍ତଙ୍କ ପାଠପଢ଼ା ଏମିତି ଯେ ଘରେ ଗାର୍ଡ଼ିଆନସିପ୍ ଦରକାର ନାହିଁ। ଏଇଠି ଯାହା ପାଠ ପଢ଼ିଥିବ, ସେ ଏମିତି ପଢ଼ାଇ ଦିଅନ୍ତି ତାକୁ, ତୁମେ ଏଇଠିକି ଆସିଲେ ସେଇ ସାର୍ଙ୍କୁ ଦେଖିଲେ ସେ ପାଠ ମନେ ପଡ଼ିଯିବ। କୌଣସି ବାପା ମା' କି ଟ୍ୟୁସନ୍ କିଛି ଆମର ଆବଶ୍ୟକତା ନଥିଲା।
କଳ୍ପତରୁ ସ୍ୱାଇଁ। ଶିକ୍ଷକ ଥିଲେ ଅକ୍ଷୟ ସିଂ ମହୋଦୟ। ମୁଁ ବହୁତ ସିଂ ସାର୍ଙ୍କୁ ବହୁତ ଭଲ ପାଏ। ମୋତେ ସ୍ନେହରେ ସେ କପିଳା ବୋଲି ଡାକନ୍ତି। ତାଙ୍କର ଅବଦାନ ମୋ ପ୍ରତି ବହୁତ ଭଲ ପାଇବା ଥିବାରୁ ମୁଁ ତାଙ୍କର ଏଇ ଅବସରପ୍ରାପ୍ତ ସମୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସିଂ ସାର୍ଙ୍କ ଜୀବନ ସୁଖମୟ ହେଉ, ଦୀର୍ଘ ଆୟୁଷ ହେଉ। ସିଂ ସାର୍ ପୁନର୍ବାର ଆମ ସ୍କୁଲରେ ଆସି ଶିକ୍ଷା ଲାଭ କରିବାର ଇଂଲିଶ ଶୁଣନ୍ତୁ। ସାର୍ଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ସାର୍ ଆମର ଶିକ୍ଷାଦାନ ପ୍ରତି ଆହୁରି ଆଗକୁ ଅବଦାନ ଦିଅନ୍ତୁ।
ପ୍ରମୋଦ କିଶୋର ଷଢ଼ଙ୍ଗୀ, 1988 ମସିହାରୁ ଏଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଯୋଗଦାନ କରିଛି ଏବଂ ମୁଁ ଏ ବିଦ୍ୟାଳୟରେ ଗୋଟେ ଏଡ଼େ ସୁନ୍ଦର ଟିମ୍ ପାଇଥିଲି, ଯେଉଁମାନଙ୍କ ସହିତ କାମ କରିବାରେ ଭାରି ଆନନ୍ଦ ଥିଲା। ବିନା ପଇସାରେ, ବିନା ପାରିଶ୍ରମିକରେ ସାଇକେଲ ପେଲି ଆମେ ଏଇ ପରିବାରଟିକୁ ଏଇଭଳି ଭାବରେ ଶୃଙ୍ଖଳିତ କରି ରଖିଥିଲୁ, ଯେଉଁ ସ୍କୁଲ କି ନା ପ୍ରଗତି ପଥରେ ଆଜି ଧାବମାନ। ବିଗତ କନଜିକ୍ୟୁଟିଭଲି 3 ବର୍ଷ 100% ରେଜଲ୍ଟ କରି ବ୍ଲକରେ ଟପର ହେଲା ଏବଂ ବିଦ୍ୟାଳୟକୁ ମଧ୍ୟ ଆୱାର୍ଡ଼ ମିଳିଲା, 1 ଲକ୍ଷ ଟଙ୍କା ଆୱାର୍ଡ଼ ମିଳିଲା। ପରେ ପରେ ହୁଏତ ସେ ସୌଭାଗ୍ୟର ମୁଁ ଅଧିକାରୀ ହେଇପାରିଲିନି। ମୁଁ 2021 ମସିହାରେ ମେ ମାସ 31 ତାରିଖରେ ରିଟାୟାର୍ଡ଼ କରିଗଲି। ତାପରେ ପରେ ଠିକ୍ 5T ଆସିଗଲା। 5T ଆସି ଆଜି ସ୍କୁଲ ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ପରିଣତ ହେଇଛି। ସେ ତ ବନ୍ଧୁ ନୁହେଁ, ସେ ତ ମୁଁ ଆଗରୁ କହିସାରିଛି, ମୋ ମହାଭାରତ ଯୁଦ୍ଧର ସେ ଥିଲେ ଅର୍ଜୁନ। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ଶିକ୍ଷକ ହିସାବରେ ମୋ ପାଖରେ କହିବାର ବି ଭାଷା ନାହିଁ। ପ୍ରକୃତ ଜଣେ ଇଂଲିଶ ଟିଚର, ତାଙ୍କ ଭଳି ଜଣେ ଇଂଲିଶ ଟିଚର ଆଉ ଏଇ ସ୍କୁଲରେ ଆସି ଯୋଗ ଦେବେ, ସେ କଥା ମୁଁ କାହିଁ ଭାବିପାରୁନି। ପରେ ସରକାରଙ୍କ ପରିଚାଳିତ ବ୍ୟବସ୍ଥା ଅନୁଯାୟୀ ଆମେ ସମସ୍ତେ ଚାହୁଁଛୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଆମ ଦେହରେ ଶକ୍ତି ଦେଇଥିବେ, ଚଳପ୍ରଚଳ କରିବାର ଶକ୍ତି ଆମ ପାଖରେ ଥିବ ଏବଂ ସରକାରଙ୍କର ନିର୍ଦ୍ଧାରିତ ସମୟ ଆମ ଫେଭରରେ ଯାଉଥିବ, ଆମେ ନିଶ୍ଚିତ ଭାବରେ ଅକୁଣ୍ଠିତ ଚିତ୍ତରେ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଏ ବିଦ୍ୟାଳୟକୁ ଆଉ ପ୍ରଗତି ପଥରେ ଆଗେଇ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ସହକାରୀ ଶିକ୍ଷକ ଅକ୍ଷୟ କୁମାର ସିଂ। ଏଠାରେ ମୁଁ ପ୍ରାୟ 1989 ମସିହା ଠାରୁ ଅଦ୍ୟାବଧି 2023 ମସିହା ଏଇ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ଆଜି ମୁଁ ଏଠୁ କାର୍ଯ୍ୟରୁ ଅବସର ଗ୍ରହଣ କରୁଛି। ଆଜି ମୋତେ ଏଇ ଅବସରକାଳୀନର ଅବସରରେ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ହଁ, ନିଶ୍ଚିତ। ଯେଉଁ ଅନୁଷ୍ଠାନକୁ ଆମେ ଗଢ଼ିଥିଲୁ ନିଜେ ଦୀର୍ଘ 34 ବର୍ଷ ତଳେ, ଏଠି ଏକ ଚାଳ, ଏ ଗାଁରେ ଶିକ୍ଷାର ପ୍ରସାର ଦିଗରେ ଗ୍ରାମବାସୀଙ୍କ ଉଦ୍ୟମରେ ଚାଳ ଛପର ଘରୁ ଆମେ ଆରମ୍ଭ କରିଥିଲୁ। ଆଜି ସରକାରଙ୍କର 5T ଅନ୍ତର୍ଭୁକ୍ତ ଏ ସ୍କୁଲ ଧବଳ ଅଟ୍ଟାଳିକାରେ ପରିଣତ ହୋଇଛି। ସେ ଅଞ୍ଚଳବାସୀଙ୍କ ନିକଟରେ ମୁଁ କୃତଜ୍ଞ ରହିବି ତଥା ଏ ଅଞ୍ଚଳର ଛାତ୍ରଛାତ୍ରୀ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଠାରୁ ସହଯୋଗ ସହାନୁଭୂତି ଏତେ ମିଳିଛି, ମୁଁ ଭାବୁଛି ବୋଧହୁଏ ମୋ ଜୀବନରେ ସେମାନଙ୍କୁ ଭୁଲି ପାରିବି ନାହିଁ। ଏବଂ ଏ ଗ୍ରାମବାସୀଙ୍କର ସ୍ନେହ ଶ୍ରଦ୍ଧା, ମୋ ନିଜ ପରିବାରର, ମୋ ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଏତେ ଭଲ ପାଇବା, ଏତେ ପରିବାରର ଭଳି ଏତେ ମୋତେ ସ୍ନେହ ଦେଇଛନ୍ତି, ମୁଁ ତାକୁ କେବେ ଜୀବନରେ ଭୁଲି ପାରିବି ନାହିଁ। ନିଶ୍ଚିତ ଭାବେ ଯେଉଁ ଅନୁଷ୍ଠାନକୁ ଆମେ ଗଢ଼ିଛୁ, ଯେ ପର୍ଯ୍ୟନ୍ତ ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ଥିବ, ଆମେ ତ ବିନା ପଇସାରେ ଦୀର୍ଘ ଦିନ ଖଟିଥିଲୁ। ଏବେ ବି ସେ ପଇସା ପ୍ରତି ଆମେ ଆଉ ଆଶା ନ ରଖି ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବୁ ଏବଂ ଏ ଅନୁଷ୍ଠାନକୁ ଶେଷ ପର୍ଯ୍ୟନ୍ତ ଗଢ଼ିବାର ଯେପର୍ଯ୍ୟନ୍ତ ସରକାରଙ୍କ ବିଧି ବ୍ୟବସ୍ଥା ଥିବ, ମୁଁ ନିଶ୍ଚିତ ଭାବେ ଏଠି ଆସି ଗେଷ୍ଟ ଟିଚର ରୂପେ ଯୋଗ ଦେବି ଏବଂ ପିଲାମାନଙ୍କୁ ପାଠ ପଢ଼ାଇବି।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.